ବ୍ରହ୍ମପୁର ସିଟି ହସ୍ପିଟାଲ ପରିସରରେ ଥିବା ଆଇଏସ୍ସି ହଲ୍ଠାରେ ଜିଲ୍ଲା ସ୍ତରୀୟ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁକନ୍ୟାଙ୍କୁ ସମ୍ମାନ ଦେବା ସହିତ ତାଙ୍କରି ଉଜ୍ଜଳ ଭବିଷ୍ୟତକୁ ଗୁରୁତ୍ୱ ଦେବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିବା ମାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବା ସହ କନ୍ୟା ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ରୋକିବା ନେଇ ସଚେତନ କରାଯାଇଥିଲା। ଏଥିସହ ମୁଁ ସଚେତନ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଲୋକଙ୍କୁ ଗୁଣି ଗାରେଡ଼ି ଉପରେ ରହିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ କିଭଳି ସଚେତନ କରାଯିବ ସେ ନେଇ ଆଲୋଚନା କରିଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହାସହ ମୋ ହସ୍ପିଟାଲ ମୋ ଗର୍ବ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ Doctor Bijay Kumar Panigrahi, ADPHO Doctor B Sarojini Devi, Doctor P Kuramaya, ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ହେଇଛି ସେ କ୍ୟାମ୍ପେନ୍ ମୋ ହସ୍ପିଟାଲ, ସେଇ ଯୋଉ କ୍ୟାମ୍ପେନ୍ ଆମେ ପରିପ୍ରେକ୍ଷୀରେ ମୁଁ ଆଜିର ଆମର ଚିଫ ଗେଷ୍ଟ ତଥା ଆମର ଅନରେବଲ ବିଲଭଡ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବି।
ଆମ ସମାଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ ରଖୁଛନ୍ତି। ଯେମିତି ଆମେ ପୁଅକୁ ଗୁରୁତ୍ୱ ଦେଉଛେ ସବୁବେଳେ, ସେମିତି ଆମକୁ କନ୍ୟାକୁ ବି ଗୁରୁତ୍ୱ ଦେବା ପଡ଼ିବ। ଗୁରୁତ୍ୱ ଦେବେ ନାହିଁ ଆମେ ତ ଆପଣ ଜାଣିଛନ୍ତି କି ଆମର ନର୍ଥ ଇଣ୍ଡିଆରେ କେମିତି ବଏଜ ଗର୍ଲସ ରେସିଓ ଡିଷ୍ଟର୍ବ ହେଇଯାଇଛି ଆଉ ତା ଯୋଗୁଁ ସେ ସମାଜ ଭିତରେ କେମିତି ଅସୁବିଧା। ଗୋଟେ ଝାଡୁ ଲଗାଇବାର କାମ ଝିଅ କରିବେ, କିନ୍ତୁ ସମ୍ମାନ ଆମକୁ ଦେବା ପଡ଼ିବ। ଆମ ଗଞ୍ଜାମରେ ଏବେ ବି 100 ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛୁ କି ଯେ ତା ଯୋଗୁଁ ଆମର ଯୋଉ ଆଡଲସେଣ୍ଟ ଗର୍ଲ ଅଛନ୍ତି, କମ ଉମରରେ ଯଦି ବାହାଘର ହେବ। ଆଜି ମୋ ଗେହ୍ଲା ଝିଅ ତା ସହିତ ନିର୍ଭର କରି ଏକ ଦୁଇଟା ପ୍ରୋଗ୍ରାମ ଆମେ ଆଜି ସିଟି ହସ୍ପିଟାଲ और ବାକି ସବୁ ହସ୍ପିଟାଲରେ ହେଇଯାଇଛି। ତ ତାକୁ ବହୁତ ଭଲ ରେସ୍ପନ୍ସ ମିଳୁଛି। ଯେଉଁ ହସ୍ପିଟାଲରେ ଯେଉଁ ମା ମାନଙ୍କର ମାନେ ଯେଉଁ ଝିଅକୁ ଜନ୍ମ ଦେଇଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। ତା ସହିତ ଆଡଲସେଣ୍ଟ ଗର୍ଲ ସାଙ୍ଗେ ସୁଦ୍ଧା ମଧ୍ୟ ଆଲୋଚନା କରିକି ଚାଇଲ୍ଡ ମ୍ୟାରେଜ ଉପରେ ତାଙ୍କୁ ଆୱେରନେସ୍ କରାଯାଇଛି। ୟା ତା ସହିତ ଗୋଟେ ମୁଁ ସଚେତନ ନାମର ପ୍ରୋଗ୍ରାମ ବି ଆଜି ଆରମ୍ଭ ହେଇଯାଇଛି। ମୁଁ ସଚେତନ ମାନେ ଏଇ ଯେଉଁ ଗୁଣି ଗାରୁଡ଼ି ଉପରେ ଯେଉଁ ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କୁ କେମିତି ଆୱେର କରାଯିବ। ତ basically we are focusing on schools, ତ ସେ ବି ହେଲା। ଆଣ୍ଡ ଏକ କମ୍ୟୁନିଟି ଓନରସିପ୍ ହସ୍ପିଟାଲ ଭିତରେ କେମିତି ଆସିବ, ସେଥିପାଇଁ we started accepting donations in kind for hospitals. ତ ଏଇ ଯେଉଁ ମୋ ହସ୍ପିଟାଲ ମୋ ଗର୍ବ, ତ ସେ ବି ଆଜି ଆମେ ଆରମ୍ଭ କରିଛୁ।